ଜଟଣୀରେ କୁଦିଆରୀ ଗ୍ରାମଦେବୀ ମା ଜାଗୁଳାଇଙ୍କ ଶକ୍ତିପୀଠରେ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଛି ବାସନ୍ତିକ ଦୁର୍ଗାପୂଜା ନବରାତ୍ର ମହୋତ୍ସବ। ଆଜି ଅଷ୍ଟମୀ ତିଥିରେ ସାଲାମଣ୍ଡନ ସୂର୍ଯ୍ୟ ପୂଜା ଅଗ୍ନି ସ୍ଥାପନା କରାଯାଇ ସନ୍ଧ୍ୟାରେ ମାଙ୍କୁ ମହାସ୍ନାନ ପରେ ଚିତ୍ରକର ବିଜୟ ପଣ୍ଡାଙ୍କ ଦ୍ୱାରା ମହାଗୌରୀ ବେଶ କରାଯାଇଥିଲା। ଷୋଡ଼ଶ ଉପଚାର ପୂଜା, ସପ୍ତଶତୀ ଚଣ୍ଡୀ ଆହୁତି ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲିଥିଲା। 26 ତାରିଖ ସକାଳେ ମହାସ୍ନାନ ସୂର୍ଯ୍ୟ ପୂଜା ପରେ ନଗର ପରିକ୍ରମା କରି ମା ଗଡ଼ବଘେଇଙ୍କ ପାଖେ ବିଜେ ହେବେ। ଦୁଇ ଭଉଣୀ ମିଳନ ପରେ ନିଜ ମନ୍ଦିରକୁ ଫେରି ସନ୍ଧ୍ୟାରେ ମହାସ୍ନାନ ପରେ ସିଦ୍ଧିଦାତ୍ରୀ ବେଶରେ ଦର୍ଶନ ଦେବା ସହ 9 ଜଣ କୁମାରୀ କନ୍ୟାଙ୍କୁ ଯଜ୍ଞ ବେଦୀରେ ପୂଜା କରାଯିବ ବୋଲି ମୁଖ୍ୟ ପୂଜକ ମନୋରଞ୍ଜନ ପଣ୍ଡା ସୂଚନା ଦେଇଛନ୍ତି। ସେହିଭଳି ପୋଷ୍ଟାଲ କଲୋନୀରେ ମା ବାଗଳାମୁଖୀ ପୀଠ, ଦୁର୍ଗା ମାର୍କେଟରେ ମା ଦୁର୍ଗା ମନ୍ଦିରରେ ଏହି ପୂଜା ହେଉଥିବା ବେଳେ ନିରଞ୍ଜନପୁର ସ୍ଥିତ ମା ଦକ୍ଷିଣକାଳୀଙ୍କ ପୀଠରେ ମାଙ୍କ ପୂଜା ସହ ସ୍ଥାନୀୟ ବେହେରା ସାହି ତରଫରୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଷ୍ଟପ୍ରହରୀ ଆୟୋଜିତ ହୋଇଛି।
ଅଷ୍ଟମୀ ରାତ୍ରରେ ମା ମହାଗୌରୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏ ମା ହେଉଛନ୍ତି କଲ୍ୟାଣମୟୀ, କଲ୍ୟାଣକାରିଣୀ। ସମସ୍ତ ଭକ୍ତମାନଙ୍କୁ ତାଙ୍କ ପଣତକାନିରେ ଘଣ୍ଟ ଘୋଡ଼ି ରଖିଥାନ୍ତୁ।
ଏହା ହେଉଛି 12 ବର୍ଷ ପଦାର୍ପଣ କରୁଛି ଯେଉଁ ବାସନ୍ତିକ ଦୁର୍ଗା ପୂଜା ନବରାତ୍ର ମହୋତ୍ସବ। ଆଉ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ଆହୁରି ଆକର୍ଷଣୀୟ ହେଇଛି ଏବଂ ଆସନ୍ତାକାଲି ମା ନଗର ପରିକ୍ରମା କରିବେ। ନଗର ପରିକ୍ରମା କରି ଗଡ଼ବଘେଇ ତାଙ୍କ ନିଜ ଭଉଣୀ ତାଙ୍କ ପାଖରେ ପହଞ୍ଚିବେ। ସେଠି ଦୁଇ ଭଉଣୀଙ୍କର ମିଳନ ହେବ।